ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଓମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଥିବା ମା 64 ଯୋଗିନୀ ମନ୍ଦିରର ନିକଟବର୍ତ୍ତୀ ଐତିହ୍ୟ ସମ୍ପନ୍ନ ଗ୍ରାମର ଯଶୁଆପୁରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେବାକୁ ଯାଉଅଛି ଏହି ମହାର୍ଘ ଉତ୍ସବ। ଏହି ମହୋତ୍ସବ ଫେବ୍ରୁଆରି ୩ ଏବଂ ୪ ଦୁଇ ଦିନ ଧରି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆଜି ବାଳକାଟି ନିକଟସ୍ଥ ଶ୍ରୀ କନଭେନସନଠାରେ ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯଶୁଆପୁର ମହୋତ୍ସବରେ କେଉଁ କେଉଁ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସଭାରେ ଯଶୁଆପୁର ନୋମିନି ରଞ୍ଜନ କୁମାର ମହାପାତ୍ର, ନଳିନୀକାନ୍ତ ମହାପାତ୍ର, ବିଧୁଭୂଷଣ ପଟ୍ଟନାୟକ, ଦୀନବନ୍ଧୁ ଭୋଇ, ପ୍ରିୟବ୍ରତ ପାତ୍ରଙ୍କ ସମେତ ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ନମସ୍କାର, ରଞ୍ଜନ କୁମାର ମହାପାତ୍ର, ସମାଜସେବୀ ତଥା ପ୍ରତିଷ୍ଠାତା ଯଶୁଆପୁର ବିକାଶ ପରିଷଦ, ଯଶୁଆପୁର ମହୋତ୍ସବ। ଆଜି ଯଶୁଆପୁର ବିକାଶ ପରିଷଦ ଆନୁକୂଲ୍ୟରେ ବାଳକାଟି ସ୍ଥିତ ସି କନଭେନସନ୍ ଠାରେ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ। ଏ ବର୍ଷ, ଚଳିତ ବର୍ଷ ଆମର ସପ୍ତମ ଯଶୁଆପୁର ମହୋତ୍ସବ ଯଶୁଆପୁର ଖେଳ ପଡ଼ିଆଠାରେ ଫେବ୍ରୁଆରି ୩, ୪ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ପରିଚୟକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମୋ ଗ୍ରାମର ଯୁବକ ସାଥୀମାନଙ୍କୁ ନେଇ ଏକ ମାନେ ଅନୁଷ୍ଠାନ ଗଠନ କରିଥିଲୁ, ଯାହାକି ଯଶୁଆପୁର ବିକାଶ ପରିଷଦ। ନମସ୍କାର, ଆଜି ବାଳକାଟି ସ୍ଥିତ ଶ୍ରୀ କନଭେନସନ୍ ମଣ୍ଡପରେ ଯଶୁଆପୁର ବିକାଶ ପରିଷଦ ତରଫରୁ ଏକ ବନ୍ଧୁ ମିଳନ ଏବଂ ତଥା ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ। କରିବାର ତାତ୍ପର୍ଯ୍ୟ ହେଲା, ଫେବ୍ରୁଆରି ୩, ୪ରେ ସପ୍ତମ ଯଶୁଆପୁର ମହୋତ୍ସବ ଯଶୁଆପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। 2 ଦିନ ଧରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆମର ଏ ବର୍ଷ ସପ୍ତମ ବର୍ଷ ପାଳନ କରାଯିବ। ଆମେ 6 ବର୍ଷ ଧରି କରିଛୁ।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ସପ୍ତମ ଯଶୁଆପୁର ମହୋତ୍ସବ ଉପଲକ୍ଷେ ଆଜିର ଏ ବନ୍ଧୁ ମିଳନ ଉତ୍ସବ ତଥା ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବଡ଼ ଖୁସିର କଥା ଆଉ ବଡ଼ ଆନନ୍ଦର କଥା ଯେ 7 ବର୍ଷ ଧରି ଯଶୁଆପୁର ବିକାଶ ପରିଷଦର ଯୁବଗୋଷ୍ଠୀ ସମସ୍ତେ ଯଶୁଆପୁର ଭଳି ଗୋଟିଏ ଛୋଟିଆ ଗାଁରେ ଏତେ ବଡ଼ ମହୋତ୍ସବର ଆୟୋଜନ କରିପାରୁଛନ୍ତି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।